Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ଗଦ୍ୟ, ମହାପ୍ରସାଦ। ଏହି ପାଠଟିକୁ ଲେଖିଛନ୍ତି ଲେଖକ ବଳରାମ ମିଶ୍ର। ଲେଖକ ବଳରାମ ମିଶ୍ର 1940 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟରେ ଜଣେ ସୁପରିଚିତ ସେ ଥିଲେ। ସେ ଓଡ଼ିଆରେ ଗଳ୍ପ, ଉପନ୍ୟାସ ଓ ଉତ୍କଳୀୟ ସଂସ୍କୃତି ସମ୍ପର୍କରେ ବହୁ ପୁସ୍ତକ ରଚନା କରିଛନ୍ତି। ତାଙ୍କ ପ୍ରସିଦ୍ଧ ଗ୍ରନ୍ଥଗୁଡ଼ିକ ହେଲା ପ୍ରଗତି ପଥେ ମାନବ, ଆଦିବାସୀ ସମାଜ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ, କୋଣାର୍କ, ନବଗ୍ରହ, ଭୁବନେଶ୍ୱର ଇତ୍ୟାଦି। ପଠିତ ପ୍ରସଙ୍ଗଟି ତାଙ୍କର ଆମ ଜଗନ୍ନାଥ କାହାଣୀ ପୁସ୍ତିକାରୁ ଗୃହୀତ। ଏଠାରେ ମହାପ୍ରସାଦ ବିଷୟରେ, ମହାପ୍ରସାଦର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରସାଦ କିପରି ହୋଇପାରିଲା। ବ୍ରହ୍ମର୍ଷି ନାରଦ ପ୍ରତ୍ୟହ ବୈକୁଣ୍ଠ ଭୁବନକୁ ଯାଇ ନାରାୟଣଙ୍କର ଦର୍ଶନ କରନ୍ତି। ପ୍ରତ୍ୟହର ଅର୍ଥ ହେଲା ପ୍ରତିଦିନ। ବ୍ରହ୍ମର୍ଷି ନାରଦ ପ୍ରତିଦିନ ବୈକୁଣ୍ଠପୁରକୁ, ଯେଉଁଠାରେ ଭଗବାନ ନାରାୟଣ ବାସ କରନ୍ତି, ସେଠାକୁ ପ୍ରତିଦିନ ଯାଇ ନାରଦ ନାରାୟଣଙ୍କର ଦର୍ଶନ କରିଥାନ୍ତି। ଦିନେ ତାଙ୍କର ନାରାୟଣଙ୍କର ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଲା। ନାରାୟଣଙ୍କର ପ୍ରସାଦ ଖାଇବା ପାଇଁ ନାରଦଙ୍କର ଦିନେ ଇଚ୍ଛା ହେଲା। ସେ ନାରାୟଣଙ୍କର ଅଧରାମୃତ ଲକ୍ଷ୍ମୀଙ୍କୁ ମାଗିଲେ। ଅଧରାମୃତର ଅର୍ଥ ହେଲା ଯେଉଁ ଅମୃତକୁ ସେ ତାଙ୍କର ଅଧରରେ ବା ତାଙ୍କର ପାଟିରେ ଲଗେଇକି ପାନ କରିଥିବେ, ତାକୁ କୁହାଯାଏ ଅଧରାମୃତ। କିନ୍ତୁ ଲକ୍ଷ୍ମୀ କହିଲେ ଯେ ନାରାୟଣଙ୍କର ଉଚ୍ଚିଷ୍ଟ ପ୍ରସାଦ କାହାରିକୁ ନ ଦେବା ପାଇଁ ନାରାୟଣ ତାଙ୍କୁ ବାରଣ କରିଛନ୍ତି। ଲକ୍ଷ୍ମୀ ମନା କଲେ ନାରଦଙ୍କୁ ଯେ ମୋତେ ମୋ ସ୍ୱାମୀ ନାରାୟଣ ମନା କରିଛନ୍ତି, ତାଙ୍କ ଉଚ୍ଚିଷ୍ଟ କାହାକୁ ମଧ୍ୟ ଦେବା ପାଇଁ, ମୁଁ ଦେଇପାରିବି ନାହିଁ। ନାରଦ ଯେତେ ଅନୁରୋଧ କଲେ ମଧ୍ୟ ଲକ୍ଷ୍ମୀ ତାହା ଦେବା ପାଇଁ ମନା କଲେ। ତେଣୁ ନାରଦ ମନ ଦୁଃଖରେ ବୈକୁଣ୍ଠପୁରରୁ ଫେରି ଆସିଥିଲେ। ନାରଦ ଅନ୍ୟ ଉପାୟ ନ ପାଇ ଶେଷରେ ଘୋର ତପସ୍ୟାରେ ମଗ୍ନ ରହିଲେ ଏବଂ 12 ବର୍ଷ କାଳ ସେ କଠୋର ତପସ୍ୟା କରିଥିଲେ। ସେହି ତପସ୍ୟା ଫଳରେ ସେଠାରେ ଲକ୍ଷ୍ମୀଙ୍କର ଆବିର୍ଭାବ ହେଲେ। ସେ ନାରଦଙ୍କୁ ଅନେକ ବୁଝାଇଲେ। ନାରଦ ଆସି ସେଇ ତପସ୍ୟା ସ୍ଥଳରେ, ନାରଦ ଯେଉଁ ସ୍ଥଳରେ ତପସ୍ୟା କରୁଥିଲେ, ସେଇ ତପସ୍ୟା ସ୍ଥଳରେ ଲକ୍ଷ୍ମୀ ଆସି ପହଞ୍ଚିଲେ ଏବଂ ନାରଦଙ୍କୁ ଅନେକ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନାରଦ ଏକା ଜିଦ୍ ଧରିଥିଲେ ଯେ ତାଙ୍କୁ ଯେକୌଣସି ପ୍ରକାରେ ସେ ନାରାୟଣଙ୍କର ଅଧରାମୃତ ପାନ କରିବା ପାଇଁ ଚାହୁଁଛନ୍ତି। ଲକ୍ଷ୍ମୀ ପୁଣି ଫେରିଗଲେ। ନାରଦ ଦେଖିଲେ ଯେ ଏତେ ତପସ୍ୟା କରି ମଧ୍ୟ ସେ କିଛି ଲାଭ ପାଇପାରିଲେ ନାହିଁ। ତେଣୁ ସେ ଏକ ଅନ୍ୟ ପନ୍ଥା, ପନ୍ଥାର ଅର୍ଥ ହେଲା ଉପାୟ, ସେ ଗୋଟେ ନୂଆ ଉପାୟ ଚିନ୍ତା କଲେ। ସେ କଣ କଲେ ନା ଗୋଟିଏ ନାରୀ ବେଶ ହେଇ ବୈକୁଣ୍ଠପୁରରେ ଅତି ଗୋପନରେ ରହିଲେ। ନାରଦ ଗୋଟିଏ ନାରୀ ବେଶ ଧରିଲେ ଏବଂ ବୈକୁଣ୍ଠପୁରକୁ ଯାଇକିରି ଲୁଚିକିରି ରହିଲେ। ପ୍ରତ୍ୟହ ସେ ବଡ଼ି ଭୋରରୁ ଉଠି ଦାସୀ ରୂପରେ ବୈକୁଣ୍ଠପୁରର ପ୍ରାଙ୍ଗଣ ଝାଡୁ ଧରି ଓଳାଇବାରେ ଲାଗିଲେ। ସେ ଗୋଟିଏ ଦାସୀ ରୂପରେ ସେଠାରେ କଣ କଲେ ନା ପ୍ରତିଦିନ ବୈକୁଣ୍ଠପୁରର ପ୍ରାଙ୍ଗଣ ବା ଦୁଆରକୁ ସବୁଦିନ ସେ ଝାଡୁ ମାରିଲେ। ହେଲା, ଓଳାଇବାର ଅର୍ଥ ହେଲା ଝାଡୁ କରିବା, ସଫା କରିବା। ତାଙ୍କର ଏପରି କାର୍ଯ୍ୟ ଅନ୍ୟ କେହି ଦେଖିପାରନ୍ତି ନାହିଁ। ସେ ଲୁଚିକିରି କରୁଥିଲେ ନାରଦ ନାରୀ ବେଶରେ। ସେ ଏହି କାର୍ଯ୍ୟ କରୁଥିବାର କେହି ମଧ୍ୟ ଦେଖିନଥିଲେ। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, ଏପରି କିଏ ସେ ପ୍ରତିଦିନ ପ୍ରତ୍ୟୁଷରୁ ବୈକୁଣ୍ଠପୁରରେ ଝାଡୁ ଦେଇଛି? ତାଙ୍କୁ ତ ଦେଖିପାରୁନଥିଲେ, ସେ ତ ଲୁଚିକିରି ସେହି କାମଟି କରୁଥିଲେ। କିନ୍ତୁ ବୈକୁଣ୍ଠପୁରର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଏତେ ବଡି ଭୋରରୁ, ପ୍ରତ୍ୟୁଷର ଅର୍ଥ ହେଲା ଭୋରରୁ, ଏତେ ଭୋରରୁ କିଏ ବୈକୁଣ୍ଠପୁରକୁ ଏତେ ବୈକୁଣ୍ଠପୁରର ପ୍ରାଙ୍ଗଣକୁ ଏତେ ସଫା କରି ଝାଡୁ କରିକିରି କିଏ ଯାଉଛି?
ଲକ୍ଷ୍ମୀ ତାପରେ ଜାଣିଲେ, ଲକ୍ଷ୍ମୀଙ୍କ କାନକୁ କଥାଟା ଗଲା। ସେ ମଧ୍ୟ ଦେଖିଲେ ଯେ ପୂର୍ବ ଅପେକ୍ଷା ଅତି ସୁନ୍ଦର ଭାବରେ ଘର ଦ୍ୱାର ସବୁ ପରିଷ୍କାର ହୋଇଛି। ତାଙ୍କ ମନରେ କୌତୂହଳ ଜାତ ହେଲା। ସେ ଏହା ଜାଣିବା ପାଇଁ, ଏହାର ନିଗୂଢ଼ ତତ୍ତ୍ୱ ଜାଣିବା ପାଇଁ, ନିଗୂଢ଼ ତତ୍ତ୍ୱର ଅର୍ଥ ହେଲା ଯେ ରହସ୍ୟ, ଯେ କିଏ ସେ ଲୁଚିକିରି ଆସିକିରି ବୈକୁଣ୍ଠପୁରକୁ ଏତେ ସଫା କରି ଯାଉଛି, ସେ ସେହି କଥା ଜାଣିବା ପାଇଁ କଣ କଲେ ନା, ସେ ମଧ୍ୟ ଦିନେ ଦାସୀମାନଙ୍କ ସହିତ ଲୁଚି ରହିଲେ ପ୍ରାଙ୍ଗଣ ପାଖରେ, ଯେ କିଏ ଭୋରରୁ ଆସି ବୈକୁଣ୍ଠପୁରର ପ୍ରାଙ୍ଗଣକୁ, ଘର ଦ୍ୱାରକୁ ସବୁ ଏତେ ସଫା କରି ଝାଡୁ କରି ଯାଉଛି। ଠିକ ରାତିର ପାହାନ୍ତା ସମୟରେ ସେ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ଝାଡୁ ଧରି ଓଳାଇବା ଆରମ୍ଭ କରୁଛି। ସେ ଦାସୀମାନଙ୍କ ସହିତ ଲୁଚିକି ରହିଲେ ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ଏବଂ ସେ ଦେଖିବାକୁ ପାଇଲେ ଯେ ଜଣେ ସ୍ତ୍ରୀ ଲୋକ ସେ ଝାଡୁ ଧରିକି ଆସିକିରି ସବୁକୁ ଓଳାଇବାରେ ଲାଗୁଛନ୍ତି। ତାର ପରିଚୟ ପଚାରିଲେ। ତାପରେ ସେ ପାଖକୁ ଯାଇ ଲକ୍ଷ୍ମୀ ମା ତାଙ୍କ ପରିଚୟ ମାଗିଲେ। ନାରଦ ନିଜର ପରିଚୟ ଦେଲେ। କହିଲେ, ଯୁଗ ଯୁଗ ଧରି ମୁଁ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିଆସିଛି। ଦୀର୍ଘ 12 ବର୍ଷ କାଳ ତପସ୍ୟା ମଧ୍ୟ କଲି, ଅଥଚ ନାରାୟଣଙ୍କର ଅଧରାମୃତ ଟିକିଏ ପାଇପାରିଲି ନାହିଁ। ଶେଷରେ ଦାସୀ ଭାବରେ ଏହି କାମ କରୁଛି। ମାତା ଲକ୍ଷ୍ମୀଙ୍କ ଆଗରେ ବ୍ରହ୍ମର୍ଷି ନାରଦ ସବୁ ସତ ସତ କଥା କହିଦେଇଥିଲେ ଯେ ମୁଁ ଏତେ ବର୍ଷ ହେଲା ଭଗବାନ ନାରାୟଣଙ୍କର ଚରଣର ଆଶ୍ରିତ ହୋଇ ରହିଆସିଛି, ତାଙ୍କ ସାନ୍ନିଧ୍ୟ ଲାଭ କରିଛି ଏବଂ 12 ବର୍ଷ କାଳ ମୁଁ ତପସ୍ୟା ମଧ୍ୟ କଲି, ତଥାପି ମୁଁ ତାଙ୍କର ଅଧରାମୃତ ଟିକେ ମୁଁ ପାଇପାରିଲି ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ଏହି କାମ କଲି, ଆଉ କଣ କରିବି? ନାରଦଙ୍କ ପ୍ରତି ଲକ୍ଷ୍ମୀଙ୍କ ମନରେ ଦୟା ଭାବ ଜାଗ୍ରତ ହେଲା। ସେ ନାରଦଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଯେ ସେ ଯେପରି ହେଉ ନାରାୟଣଙ୍କୁ କହି ତାଙ୍କର ଅଧରାମୃତ ନାରଦଙ୍କୁ ଦେବେ। ତାପରେ ଲକ୍ଷ୍ମୀଙ୍କ ମନରେ ଦୟାଭାବ ଜାତ ହୋଇଥିଲା ନାରଦଙ୍କୁ ସେହିପରି ବେଶରେ ଦେଖି ଏବଂ ସେ ନାରଦଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରତିଜ୍ଞା କଲେ ଯେ ସେ ପ୍ରଭୁ ନାରାୟଣଙ୍କୁ ଜଣାଇ ଯେ ଯେଉଁ ପ୍ରକାର ହେଲେ ମଧ୍ୟ ସେ ନାରଦଙ୍କୁ ଅଧରାମୃତ ନିଶ୍ଚୟ ଦେବେ। ମହାଲକ୍ଷ୍ମୀ ନାରାୟଣଙ୍କ ନିକଟରେ ନାରଦଙ୍କର ଅଭିଳାଷ ଜଣାଇଲେ। ନାରାୟଣ ନାରଦଙ୍କର ଆନ୍ତରିକ ଭକ୍ତିଭାବ ଦେଖି ତାଙ୍କ ଅଧରାମୃତ ଦାନ କରିବା ପାଇଁ ଲକ୍ଷ୍ମୀଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ମାତା ଲକ୍ଷ୍ମୀ ଯାଇ ନାରାୟଣଙ୍କୁ ସବୁ କଥା ଜଣାଇଲେ ଯେ ନାରଦ ତାଙ୍କ ଅଧରାମୃତ ପାଇବା ପାଇଁ କଣ କଣ ସବୁ ଉପାୟ ଅବଲମ୍ବନ କରିଛନ୍ତି। ସେ ସବୁ ଜାଣିଲା ପରେ ପ୍ରଭୁ ନାରାୟଣଙ୍କର ମଧ୍ୟ ନାରଦଙ୍କ ଉପରେ ଦୟା ହେଲା ଏବଂ ତାଙ୍କର ଆନ୍ତରିକ ଭକ୍ତି ଭାବରେ ସେ ପ୍ରସନ୍ନ ହୋଇ ଲକ୍ଷ୍ମୀଙ୍କୁ ତାଙ୍କ ଅଧରାମୃତ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିଲାମାନେ, ଆମେ ଏହି ପାଠର ଅବଶିଷ୍ଟାଂଶ ଆମର ପରବର୍ତ୍ତୀ କ୍ଲାସରେ ବୁଝିବା। ଆଜି ପାଇଁ ଏତିକି। ଆଶା କରୁଛି ଆଜି ଆମେ ଯେତିକି ବି ଏହି ପାଠର ସାରମର୍ମ ପଢିଛୁ, ତୁମେମାନେ ସମସ୍ତେ ଠିକ ବୁଝିପାରିଥିବ। ଯଦି କାହାର ବି କୌଣସି ଜାଗାରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବ। ଆଜି ପାଇଁ ଏତିକି।